ସୁସ୍ୱାଗତମ ପିଲାମାନେ, ଆସ ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଲକ୍ଷ୍ୟ ସାଧନ। ଜଣେ ତୀରନ୍ଦାଜ ଥିଲେ। ସେ କୁହାଯାଉଥିଲା, ଯେଉଁଦିନ ୟାଙ୍କର ଲକ୍ଷ୍ୟ ଠିକ୍ ଜାଗାରେ ଲାଗିବ ନାହିଁ, ସେଦିନ ଜାଣ ପଶ୍ଚିମରେ ସୂର୍ଯ୍ୟ ଉଦୟ ହେବେ। କିନ୍ତୁ ଦିନେ ସେମିତି ହେଲା। ସେ ଅଭ୍ୟାସ କରୁଥିବା ବେଳେ ତୀରଟି ଠିକଣା ଜାଗାରେ ବାଜିଲା ନାହିଁ। ଅନେକ ବର୍ଷ ପରେ ଏମିତି କିଛି ଘଟିଲା ଯହିଁରେ ସେ ବିଚଳିତ ହେବା ଥିଲା ସ୍ୱାଭାବିକ। ସେ ପୁଣି ଲକ୍ଷ୍ୟ ସାଧିଲେ। ଏଥର ଠିକ୍ ଭାବେ ସେ ଲକ୍ଷ୍ୟ ଭେଦ କରିପାରିଲେ। କିନ୍ତୁ ଏବେ ତାଙ୍କ ମନ ଭିତରେ ଭୟ ପଶିଗଲା। ପରବର୍ତ୍ତୀ ଦିନମାନଙ୍କରେ ଏଣିକି ସେ ଥରେ ବା ଦୁଇଥର କରି ଲକ୍ଷ୍ୟଭ୍ରଷ୍ଟ ହେବାକୁ ଲାଗିଲେ। ସେ ବିଷଣ୍ଣ ହୋଇଗଲେ। ବିଚଳିତ ଓ ବିକଳ ହୋଇ ସେ ଜଣେ ଶସ୍ତ୍ରଗୁରୁଙ୍କୁ ଭେଟିଲେ। ଗୁରୁ ତାଙ୍କ ତୁଣୀରରୁ ଶରଟିଏ ବାହାର କରି ପଚାରିଲେ, ତୁମର ନିଜ ସାମର୍ଥ୍ୟ ଉପରେ କେତେ ଭରସା ଅଛି? ତୀରନ୍ଦାଜ କହିଲେ, ମୋ ସାମର୍ଥ୍ୟ ଉପରେ ମୋର 100% ବିଶ୍ୱାସ ଅଛି, କିନ୍ତୁ ଏବେ ତାହା ଜଣାପଡ଼ିବା ଆରମ୍ଭ ହୋଇଛି। ଗୁରୁ ଏହା ଶୁଣି କହିଲେ, ସମସ୍ୟାଟି ସେଇଠୁ ଆରମ୍ଭ ହୋଇଛି। ନିଜ ସାମର୍ଥ୍ୟ ଉପରେ 100% ବିଶ୍ୱାସର ଅର୍ଥ ଟିକିଏ ବିଫଳତାରେ ଟଳମଳ ହେବା। କାରଣ ତୁମେ ବୁଝିପାରୁନାହଁ ଯେ ତୁମର ସାମର୍ଥ୍ୟ ବାହାରେ ଆହୁରି ଏମିତି ଅନେକ କିଛି ଅଛି ଯାହା ଫଳକୁ ପ୍ରଭାବିତ କରିପାରେ। ଏବେଠାରୁ ଠିକ୍ ଭାବେ ଲକ୍ଷ୍ୟ ସାଧି ତୀର ମାର, କିନ୍ତୁ ତୀରକୁ ନେଇ ଲକ୍ଷ୍ୟରେ ପହଞ୍ଚାଇବା ଦାୟିତ୍ୱଟି କେବଳ ନିଜ ଉପରେ ରଖ ନାହିଁ। ଭାବିନିଅ ଯେ ଈଶ୍ୱରଙ୍କର ବି ଗୋଟିଏ ଇଚ୍ଛା ଅଛି। ଏହା ହେଲେ ତୁମେ ବିଫଳ ହୋଇପାର, କିନ୍ତୁ ହତାଶ ହେବ ନାହିଁ। ତୁମ ଲାଗି ସେତିକି ଲୋଡ଼ା। ଓମ୍ ଶାନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।